ଘରକୁ ଆସିକି ଦେଖିଲା ବେଳକୁ ସବୁ ପଡ଼ିଛି ଏମିତି, ଲକ୍ ଭଙ୍ଗା ହେଇଛି, ବାହାରେ ସବୁ ତଳ ଏମିତି ଛିନଛତ୍ର ହେଇକି ପଡ଼ିଛି ସବୁ ଦେଖିଛୁ। ଆଉ ଗ୍ରିଲ୍ ତୋଡ଼ା ତାଡ଼ିକି ନେଇଛନ୍ତି, ତାଡ଼ି ଦେଇଛନ୍ତି ଗ୍ରିଲ୍ଟାକୁ ଝରକାର। ଆଉ ମୁଦି, କାନଫୁଲ, ଚୁଡ଼ି ସବୁ ଯାଇଛି, ସୁନା ଆଉ ରୂପାର ବହୁତ ଜିନିଷ ପଳେଇଛି। ରୂପା ବହୁତ ଗୁଡ଼ା ଥିଲା, ମୁଁ ରଖିଦେଇଥିଲି, ବହୁତ ବର୍ଷର ରୂପା ଗୁଡ଼ା ସବୁ ଥିଲା। ସେସବୁ ହାରାହାରି 500ରୁ 600 ଗ୍ରାମ ଉପରେ ହେବ ରୂପା, କଏନ୍ ବି ଥିଲା କିଛିଟା। ବହୁତ ଡର ଲାଗିଲାଣି, ବହୁତ ଡର ଲାଗିଲାଣି। କୁଆଡ଼େ ରହିବି, ଘରେ ରହିଲେ ବି ଟେନସନ୍, ଘରୁ ବାହାରିଲେ ବି ଟେନସନ୍। ଘରେ ରହିଲେ ବି ଡର, ମାନେ ମଣିଷ ଡରି ଡରିକି ରହୁଛି ଯେ କାଳେ କେତେବେଳେ କିଏ କେଉଁ ପଟେ ପଶିବ କିଛି, ସେଇଟା ବି ଡର। ଆଜିକାଲି ଘରେ ରହିଲେ ବି ସେ ଆଜି ଆଣିକି ଆସୁଛନ୍ତି, କେତେବେଳେ କ'ଣ କାହାକୁ ଆଟାକ୍ କରିବେ, କ'ଣ କରିବେ କିଛି ଜଣା ନାହିଁ।
କିଛି ଦିନର ବ୍ୟବଧାନ ପରେ ପୁଣି ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଅଞ୍ଚଳର ନୀଳାଦ୍ରି ବିହାରରେ, ଯେଉଁ ଗତକାଲି ତାଙ୍କ ଘରର କୌଣସି ସଦସ୍ୟ ନଥିବା ବେଳେ ଘରୁ କଳା କନା ବୁଲାଇଛନ୍ତି ଏଇ ଝରକା ତଡ଼ା ଗ୍ୟାଙ୍ଗ। ଆମେ ସିଧାସଳଖ କଥା ହେବା, ଯେଉଁ ଚୋରିର ଶିକାର ହୋଇଛନ୍ତି ମ୍ୟାଡ଼ାମଙ୍କ ସହିତ କଥା ହେବା, କ'ଣ କ'ଣ ଚୋରି ହେଇଛି ଆଉ କ'ଣ କେମିତି ଘଟଣା ଘଟିଛି। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଜ୍ୟୋତିଶ୍ରୀ ମିଶ୍ର।
ମ୍ୟାଡ଼ାମ, ଆପଣ ଯେତେବେଳେ କେମିତି ଜାଣିଲେ କି ଆପଣଙ୍କ ଘରେ ଚୋରି ହେଇଛି?
ଘରକୁ ଆସିକି ଦେଖିଲା ବେଳକୁ ସବୁ ପଡ଼ିଛି ଏମିତି, ଲକ୍ ଭଙ୍ଗା ହେଇଛି, ବାହାରେ ସବୁ ତଳ ଏମିତି ଛିନଛତ୍ର ହେଇକି ପଡ଼ିଛି ସବୁ ଦେଖିଛୁ। ଆଉ ଗ୍ରିଲ୍ ତୋଡ଼ା ତାଡ଼ିକି ନେଇଛନ୍ତି, ତାଡ଼ି ଦେଇଛନ୍ତି ଗ୍ରିଲ୍ଟାକୁ ଝରକାର।
ମ୍ୟାଡ଼ାମ, କ'ଣ କ'ଣ ଏମିତି ଚୋରି ହେଇଛି ଆଉ କ'ଣ କ'ଣ ଯାଇଛି?
ସୁନାର ଯାଇଛି କି ବହୁତ କେତେ ଗୁଡ଼ିଏ ଜିନିଷ, ଆଉ ମୁଦି, କାନଫୁଲ, ଚୁଡ଼ି ସବୁ ଯାଇଛି ସୁନା। ଆଉ ରୂପାର ବହୁତ ଜିନିଷ ପଳେଇଛି। ରୂପା ବହୁତ ଗୁଡ଼ା ଥିଲା, ମୁଁ ରଖିଦେଇଥିଲି, ବହୁତ ବର୍ଷର ରୂପା ଗୁଡ଼ା ସବୁ ଥିଲା। ସେସବୁ ହାରାହାରି 500ରୁ 600 ଗ୍ରାମ ଉପରେ ହେବ ରୂପା। କଏନ୍ ବି ଥିଲା କିଛିଟା। ଠାକୁରଙ୍କ ପୂଜା ଯେଉଁ କରେ ଦିୱାଲି ବେଳକୁ, ସେ ଗୋଟେ ବକ୍ସରେ ସେ ରୂପା କଏନ୍, ପଇସା ବି ସେଥିରେ ସବୁ ଥାଇକି ଥିଲା, ସବୁ ସେଇଟା ନେଇକି ପଳେଇଛନ୍ତି। ରୂପାର ବ୍ରେସଲେଟ୍ ବି ଥିଲା ଗୋଟେ ମୋର। ଏମିତି ସବୁ କେତେ ଗୁଡ଼ିଏ ରୂପାର ବହୁତ ଜିନିଷ ନେଇଯାଇଛନ୍ତି।
ମ୍ୟାଡ଼ାମ, ଯେତେବେଳେ ଜାଣିଲେ ଚୋରି ହେଲା, ପୋଲିସକୁ ଜଣାଇଲେ?
କ୍ୟାସ୍ ବି ନେଇଛନ୍ତି, ପ୍ଲସ୍ ମୋର ପର୍ଲ ସେଟ୍ ବି ନେଇଛନ୍ତି।
ମ୍ୟାଡ଼ାମ, ଯେତେବେଳେ ଜାଣିଲେ କି ଚୋରି ଆପଣଙ୍କ ଘରୁ ଚୋରି ହେଇଛି, ଆପଣ ଲୁଟ୍ର ଶିକାର ହେଇଛନ୍ତି, ପୋଲିସକୁ ଜଣାଇଲେ, ପୋଲିସ ତଦନ୍ତ କେମିତି କ'ଣ କରୁଛି?
ପୋଲିସ ଆସିକି ଦେଖିଲେ ସବୁ, ତାପରେ ଆସିକି ତାଙ୍କ ସ୍କ୍ୱାଡ଼ ଟିମ୍ ବି ଆସିଥିଲେ ରାତି ପରେ। ଆଉ ଥରେ ଜଣେ squad team, main PCR van ପଳେଇ ଆସିଥିଲା ଜଲ୍ଦି, ସ୍କ୍ୱାଡ଼ ଟିମ୍ ପଛରେ ଆସିଲେ, ଦେଖିକି ତାପରେ ସବୁ ଗଲେ। ଆଉ
ନୀଳାଦ୍ରି ବିହାର ଭଳିଆ ଏକ ଭିଆଇପି ଅଞ୍ଚଳ, ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଥିରେ ଆପଣ ରହିଛନ୍ତି। ସେ ରହିବା ପରେ ବି ସେଠି ସୁରକ୍ଷିତ ନାହାନ୍ତି, କେମିତି କ'ଣ କହିବେ? ରାଜଧାନୀରେ ରହିବା କ'ଣ ସୁରକ୍ଷିତ ନୁହଁ?
ବହୁତ ଡର ଲାଗିଲାଣି, ବହୁତ ଡର ଲାଗିଲାଣି। କୁଆଡ଼େ ରହିବି, ଘରେ ରହିଲେ ବି ଟେନସନ୍, ଘରୁ ବାହାରିଲେ ବି ଟେନସନ୍। ଘରେ ରହିଲେ ବି ଡର, ମାନେ ମଣିଷ ଡରି ଡରିକି ରହୁଛି ଯେ କାଳେ କେତେବେଳେ କିଏ କେଉଁ ପଟେ ପଶିବ କିଛି, ସେଇଟା ବି ଡର। ଆଜିକାଲି ଘରେ ରହିଲେ ବି ସେ ଆଜି ଆଣିକି ଆସୁଛନ୍ତି, କେତେବେଳେ କ'ଣ କାହାକୁ ଆଟାକ୍ କରିବେ, କ'ଣ କରିବେ କିଛି ଜଣା ନାହିଁ। ତ ପ୍ଲସ୍ ନ ରହିଲେ ଏଇଗୁଡ଼ା ସବୁ ଏମିତି ଲୁଟ୍।
ଯେତେବେଳେ ଚୋରି ହେଇଛି, ଆପଣ ସେଇ ସମୟରେ କେହି ଉପସ୍ଥିତ ନଥିଲେ। ଯଦି ଉପସ୍ଥିତ ଥାଆନ୍ତେ କି ସେମାନେ କ'ଣ ମାରଣାସ୍ତ୍ର ଆଣିଥିଲେ, କାହାକୁ କ'ଣ ଆଘାତ କରିଥାନ୍ତେ?
ସେଇ ଜିନିଷ ବି ଡର, ସେଇ କଥା କହୁଛୁ, ସେଇଟା ହିଁ ଡର ମେନଲି। ଯଦି ଲୋକ ଆଉ କିଏ ରହିଥାନ୍ତେ, ଆଉ କ'ଣ କରିଥାନ୍ତେ, କ'ଣ ନ କରିଥାନ୍ତେ, କିଏ ଜାଣିଛି।
ଲାଗୁଛି କି ପୋଲିସର ଯେଉଁ PCR ରହିଛି, ତାହା ଟିକେ ବୁଲିବା କମ୍ ରହୁଛି?
ହଁ, ନିହାତି ଭାବରେ। ଲୋକ କେମିତି ପଶୁଛନ୍ତି ଏତେ ଚୋର ଏଇ ନୀଳାଦ୍ରି ବିହାରରେ ତ କଣ୍ଟିନ୍ୟୁଅସ୍ ଆମ ଲେନ୍ରେ ହିଁ ବହୁତ ଗୁଡ଼େ ଚୋରି ହେଲାଣି। ଆମ ଫାଷ୍ଟ ସେପଟ ଘର, ଏ ସାଇଡ଼୍ ଘର, ସବୁ ଆଡ଼େ 10 ଥର, ତାଙ୍କର 3 ଥର ଚୋରି, ଆଙ୍କ ସାଇଡ଼୍ରେ 2 ଥର ଚୋରି, ସେପଟ ସାଇଡ଼୍ରେ ଆଉ 2 3 ଜଣଙ୍କ ତାଙ୍କର ଚୋରି। ଏମିତି ଏଇ ଲାଇନ୍ ଭିତରେ ଆଗ 4 5ଟା ଘରେ ରେଗୁଲାର ବି ଚୋରି ହେଉଛି। ଏମିତି ବି ନାହିଁ ଥରେ, 3 4 ଥର, ତିନି ଗୋଟେ ଜଣଙ୍କ ଘରେ 3 3 ଥର, ଭାବୁନାହାନ୍ତି।
ନିହାତି ଭାବେ ଶୁଣୁଥିଲେ କି ଯେମିତି ତାଙ୍କ ଘରୁ ଚୋରି ହେଇଛି। ଆଉ ଆପଣଙ୍କୁ ତାଜା ଚିତ୍ର ଦେଖେଇବି। ଇଏ ହେଉଛି ସେଇ ଜାଗା, ଯେତେବେଳେ ଲୁଟେରା ଗ୍ୟାଙ୍ଗ ମାନେ ଆସି ଝରକା ତାଡ଼ି ତାଙ୍କ ଗଡ଼ରେଜ ଭାଙ୍ଗିଥିଲେ। ଗଡ଼ରେଜରୁ ସୁନା ଆଉ ରୂପା ବାଛି ବାଛି ନେଇଥିଲେ, ଆଉ ଯେଉଁ ଯାହା ଜିନିଷ ରହିଛି ଫୋପାଡ଼ି ଚାଲି ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ପୋଲିସ ଘନ ଘନ ପଇଁତରା ମାରୁଥିବା ବେଳେ ଏମିତି ଝରକା ତଡ଼ା ଗ୍ୟାଙ୍ଗ ରାଜଧାନୀରେ କେମିତି ସକ୍ରିୟ ଅଛନ୍ତି, ତାହା ବଡ଼ ପ୍ରଶ୍ନ। ଆଉ ଏସବୁ ଗ୍ୟାଙ୍ଗକୁ ପୋଲିସ କେବେ ଧରିବ, ତାହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ। କିନ୍ତୁ ଇଏ ଯେଉଁ ଦୃଶ୍ୟ ଦେଖେଇବି, ଇଏ ହେଉଛି ସେ ଗଡ଼ରେଜ, ଯେତେବେଳେ ଘରର କୌଣସି ମେମ୍ବର ଉପସ୍ଥିତ ନଥିଲେ, ଝରକା ତାଡ଼ି ଓ ଏ ଯେଉଁ ଗଡ଼ରେଜ ରହିଛି, ଗଡ଼ରେଜକୁ ତାଡ଼ି ସୁନା ଗହଣା ନେଇ ଚମ୍ପଟ ମାରିଥିଲେ। କିନ୍ତୁ ରଜରେ ସେମାନେ ସିନା ମଉଜ କରୁଛନ୍ତି, ଯାହାର ଲୁଟ୍ ହୋଇଛି ସେମାନେ ଆଜି ମନ ଦୁଃଖ କରି ବସିଛନ୍ତି। କିନ୍ତୁ ଏସବୁ ଯେଉଁ ଝରକା ତଡ଼ା ଗ୍ୟାଙ୍ଗ ରହିଛନ୍ତି, ତାକୁ କେବେ ନିପାତ କରିବ, ତାହା ପୋଲିସ ପାଇଁ ଏକ ବଡ଼ ପ୍ରଶ୍ନ ହେବ। ଯେମିତିକି ଏସବୁ ଚୋରି କରୁଛନ୍ତି, ଚୋରି କରିବା ପରେ ଚମ୍ପଟ ମାରୁଛନ୍ତି। ଆଉ ଏବେ ବି ମଧ୍ୟ ଖୋଲମ ଖୋଲା ବୁଲୁଛନ୍ତି ଝରକା ତଡ଼ା ଗ୍ୟାଙ୍ଗ। ତା ପୋଲିସ କେବେ ୟାକୁ ଧରିବ ତାହା ଆଗକୁ ଦେଖିବାକୁ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।